ପଦ୍ମଶ୍ରୀ ଶାନ୍ତିଦେବୀଙ୍କ ବିୟୋଗର ଦ୍ୱାଦଶ ଦିବସ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ସେବା ସମାଜ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେବା ସମାଜର ଅନ୍ତେବାସୀ ଓ କର୍ମକର୍ତ୍ତାମାନେ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଶାନ୍ତିଦେବୀଙ୍କ ସ୍ମୃତିରେ ସମର୍ପିତା ଶାନ୍ତିଦେବୀ ନାମକ ଏକ ସ୍ମରଣିକା ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। 1934 ମସିହା ଏପ୍ରିଲ 18 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଶାନ୍ତିଦେବୀ ଜନ୍ମଗ୍ରହଣ କରିଥିବା ବେଳେ ସମାଜର ଗରିବ, ଅବହେଳିତ, ନିଷ୍ପେଷିତ ବାଳିକା ଓ ମହିଳାଙ୍କ ଜୀବନଧାରାରେ ପରିବର୍ତ୍ତନ ଓ ସେବା ଉଦ୍ଦେଶ୍ୟରେ 1951 ମସିହାରେ କୋରାପୁଟ ଚାଲି ଆସିଥିଲେ।
ଦେବଙ୍କର ତିରୋଧାନର ଦ୍ୱାଦଶ ଦିବସ, ତେଣୁ ଆମେ ସମସ୍ତେ ସମବେତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଓଡ଼ିଶାର ପୁରପଲ୍ଲୀରୁ ଲୋକ ଆସିଛନ୍ତି, କର୍ମଜୀବୀ ଆସିଛନ୍ତି, ସ୍ୱେଚ୍ଛାସେବୀ ଆସିଛନ୍ତି, ଭୂଦାନ କର୍ମୀ ଆସିଛନ୍ତି ସଭାକୁ। ତେଣୁ ଆଜି ଆମେ ସଂକଳ୍ପ ନେଲୁ ଯେ ସମସ୍ତେ ସମବେତ ହୋଇ ଆମେ ଗୋଟେ ଡକୁମେଣ୍ଟାରୀ ପିକ୍ଚର କରିବୁ ରତନ ଭାଇଙ୍କର ଏବଂ ଶାନ୍ତିଦେବଙ୍କ ଉପରେ, ଏବଂ ତାଙ୍କର ଯେଉଁ ନୀତିବାଣୀ ଅଛି, ତାଙ୍କର ଯେଉଁ ଜୀବନଶୈଳୀ ଅଛି, ସେଇଟା କେମିତି ଯୁବପିଢ଼ିକୁ ଅନୁପ୍ରାଣିତ କରିବ, ତାପରେ ଆଜି ସଭା କାର୍ଯ୍ୟରେ ଆଲୋଚନା ହେଲା।
ଶାନ୍ତି ଦେବୀ, ଶାନ୍ତିକି ଯଦି ଆମେ ବାଦ କରିଦେବା, ସେ ଦେବୀ ରହିବେ। ପ୍ରକୃତ ସେ ଥିଲେ ଏକ ଦେବୀ ସ୍ୱରୂପା।
କାର୍ଯ୍ୟକ୍ରମର
ତାଙ୍କର କାର୍ଯ୍ୟ ଏବଂ ତାଙ୍କର ବଚନ ମାନେ ତା ଭିତରେ କୌଣସି ପ୍ରଭେଦ ନଥିଲା। ସେ ଯାହା କହନ୍ତି ତା କାର୍ଯ୍ୟରେ କରି ଦେଖାନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି, ତଥାପି ମଧ୍ୟ ଆମ ହୃଦୟ ଭିତରେ ସେ ବିରାଜମାନ କରୁଛନ୍ତି। ତାଙ୍କର ମର ଶରୀର ସିନା ନାହିଁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ହୃଦୟ ଭିତରେ ଭରି ରହିଛି, ଯାହାକି ଆମେ ଏପର୍ଯ୍ୟନ୍ତ ଭୁଲି ପାରୁନୁ, ଭୁଲିବାର ମଧ୍ୟ ପ୍ରଶ୍ନ ଉଠୁନି। ସେ ସବୁଦିନ ପାଇଁ ରହିବ, ସେ ଅମର ହେଇକି ତାଙ୍କ ସ୍ମୃତିଟା ଆମ ଭିତରେ ରହିଛି।
ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କେବଳ ଆମ ଭିତରେ ନୁହେଁ, ଅନେକ ପରିଚିତ ବନ୍ଧୁମାନଙ୍କ ଭିତରେ ମଧ୍ୟ ତାଙ୍କର ସ୍ମୃତି ରହିଛି, ଯାହାକି ଅକୁହା କହିହେବ। ସେ ଥିଲେ
ଆଉ ଗାନ୍ଧୀ ମହାତ୍ମାଙ୍କର ଯୋଉ ବାଡ଼ି ଧରିକି
ପ୍ରକୃତରେ ଜନସେବକ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏଠି ଗୁଣୁପୁରରେ ଥିଲେ। ପ୍ରଥମେ ସେ ତେରୁବାଲି ନିକଟ ଗୋଟିଏ ଛୋଟ ଗାଁ, ସେଠି ସେ ତାଙ୍କର ଆଶ୍ରମ କରିଥିଲେ। ସେଠି ଯେଉଁ ଆମ୍ବ ବଗିଚା ଆମେ ଦେଖୁଥିଲୁ, ପ୍ରକୃତ ତାଙ୍କର ପ୍ରକୃତି ପ୍ରତି କେତେ ଶ୍ରଦ୍ଧା ଥିଲା ସେଇଠୁ ହିଁ ଆମେ ଜାଣିଥିଲୁ। ସେ ଆମ୍ବ ଗଛ ଗୁଡ଼ିକ ଦେଖିଲେ, ଯେଉଁ ଆମ୍ବ ଫଳୁଥିଲା ତାକୁ ଆମେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଜଣେ ନାରୀ ଏତେ ସବୁ କରିପାରନ୍ତି। ପ୍ରକୃତ ନାରୀ ସମାଜ ପାଇଁ ସେ ହେଉଛନ୍ତି ଏକ ଆଦର୍ଶ ଏବଂ ତାଙ୍କର ସେଇ ଆଦର୍ଶକୁ ସମସ୍ତ ନାରୀ ସମାଜ ଯଦି ଗ୍ରହଣ କରନ୍ତି, ତାହେଲେ ଦେଶ ଧନ୍ୟ ହେବ।
ଆତ୍ମା ସହିତ ତାଙ୍କୁ ସ୍ମରଣ କରୁଛି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳିରେ ଆମେ ସମସ୍ତେ ଅଧିବାସୀ ଓ ବାହାରୁ କେତେ ଜଣ ବି ଆସିଥିଲେ, ସମସ୍ତେ ଉପସ୍ଥିତ ହେଲେ। ତାଙ୍କ ସ୍ମରଣିକାରେ ସମସ୍ତେ ସହଯୋଗ ହେଲେ। ତାପରେ ବଡ଼ ବଡ଼ ଆଜ୍ଞାମାନେ ବି ସହଯୋଗ ହେଲେ। ଏତିକି ଆମେ ଚାହୁଁଛୁ, ବୋଉ ଆମକୁ ହେଇଗଲେ। ସବୁବେଳେ ଆମେ ବୋଉଙ୍କୁ ବୋଉ ବୋଉ ବୋଲି ଯାହା ସ୍ମରଣ କରିଥିଲୁ, ଆଜି ସେ ବୋଉ ନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆଉ ସେ ଦୁଃଖରେ ଆମେ ନ ରହି ଆମେ ଆତ୍ମାରେ ତାଙ୍କୁ ଗ୍ରହଣ କରି ହୃଦୟରେ ମନରେ ରଖିକି ଆମେ ତାଙ୍କୁ ଏତିକି ଚାହୁଁଛୁ।
ରାୟଗଡ଼ା ଜିଲ୍ଲାରେ ଅନାଥ, ଅବହେଳିତ ଶିଶୁ କନ୍ୟାଙ୍କ ପାଇଁ ପ୍ରତିଷ୍ଠା କରିଥିଲେ ସେବା ସମାଜ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2021 ନଭେମ୍ବର 9 ତାରିଖରେ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।